ନମସ୍କାର ଫ୍ରେଣ୍ଡସ୍, ମୁଁ ଓମ୍ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ମୋର ୟୁଟ୍ୟୁବରେ ପ୍ରଥମ ଭିଡ଼ିଓ ମୁଁ ଅପଲୋଡ଼ କରିବାକୁ ଯାଉଛି। ଆଉ ଏଇ ଚ୍ୟାନେଲରେ ଆପଣଙ୍କୁ କେବଳ ନଲେଜେବୁଲ୍ ଭିଡ଼ିଓ କିଛି ମିଳିବ, ରେଗୁଲାରଲି ଅପଡ଼େଟ୍ ମିଳିବ ଆପଣମାନଙ୍କୁ। ଆଜିର ଭିଡ଼ିଓ ଦେଖିଲେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ ଯେ ଏଇ ଚ୍ୟାନେଲରେ ଆପଣଙ୍କୁ କେମିତିକା ଭିଡ଼ିଓ ମିଳିବ। ଆଜିର ପ୍ରଥମ ଭିଡ଼ିଓରେ ଆମେ ଡିସ୍କସନ୍ କରିବାକୁ ଯାଉଛନ୍ତି ଯେ ଆମ ଇଣ୍ଡିଆ ଦ୍ୱାରା କ୍ରିଏଟ୍ ହେଇଥିବା ହିଷ୍ଟ୍ରି, ସାଧାରଣତନ୍ତ୍ର ଦିନ ଯେଉଁ ହିଷ୍ଟ୍ରି କ୍ରିଏଟ୍ ହେଇଛି, ଏ ହିଷ୍ଟ୍ରି କ'ଣ ଥିଲା? ହିଷ୍ଟ୍ରି ଥିଲା ଆମର ଯେ ଇଣ୍ଡିଆର ମ୍ୟାପ୍କୁ ନେଇକି ଆମେରିକାର ଆକାଶରେ ତିଆରି କରାହେଇଛି। ଆଉ କିଏ ତିଆରି କରିଛନ୍ତି, କେତେ ବାଧା ବିଘ୍ନର ସମ୍ମୁଖୀନ କରିକି ସେ ତିଆରି କରିଛନ୍ତି, ଚାଲନ୍ତୁ ଏ ଭିଡ଼ିଓରେ ଡିସ୍କସନ୍ କରିବା। ଏଇ ହିଷ୍ଟ୍ରି ଆଉ କେହି ନୁହେଁ, ଫ୍ଲାଇଂ ବିସ୍ ଚ୍ୟାନେଲର ଗୌରବ ତନେଜା ସାର୍ ହିଁ କ୍ରିଏଟ୍ କରିଛନ୍ତି। ଆଉ ଇଣ୍ଡିଆର ମ୍ୟାପ୍କୁ ନେଇକି ଆମେରିକାର ସ୍କାଏରେ କେମିତି ଦେଖେଇଛନ୍ତି, ଚାଲନ୍ତୁ ପ୍ରଥମରୁ ଆମେ ଷ୍ଟାର୍ଟ କରିବା ଡେ ୱାନ୍ରୁ। ଡେ ୱାନ୍ରେ ପ୍ରଥମେ ତାଙ୍କୁ ଚୁଜ୍ କରାହେଇଥିବା ଜାଗା ଟମ୍ପା ନାମକ ଆମେରିକାର ଗୋଟେ ଜାଗା ଅଛି। ସେ ଜାଗାକୁ ସେମାନେ ଚୁଜ୍ କରିଥିଲେ, କାହିଁକିନା ସେଠି ଏତେ ଏୟାର ଟ୍ରାଫିକ୍ ହିଁ ନଥାଏ ଅଧିକା। ସେଥିପାଇଁ ସେମାନେ ଇଜିଲି ଆମେରିକାର ସ୍କାଏରେ ଆମ ଇଣ୍ଡିଆ ମ୍ୟାପ୍କୁ ନେଇକି ଦେଖାଇ ପାରିବେ। ସେଥିପାଇଁ ସେଟା ଟମ୍ପା ନାମକ ଏକ ଜାଗାକୁ ଚୁଜ୍ କରିଥିଲେ। ଆଉ ସେଠି ପହଞ୍ଚିଲା ପରେ ନଭା ନାମକ ଜଣେ ବ୍ୟକ୍ତି ତାଙ୍କର ଇନଷ୍ଟ୍ରକ୍ଟର ଥିଲା, ଫ୍ଲାଇଟ୍ ଇନଷ୍ଟ୍ରକ୍ଟର, ଯିଏକି ତାଙ୍କ ଏଭ୍ରି ଇନଷ୍ଟ୍ରକ୍ସନ୍ ଦେଇଥିଲା। ଆଣ୍ଡ କିଛିଟା ପ୍ରାକ୍ଟିସ୍ ସେସନ୍ ମଧ୍ୟ ସେମାନେ ସେଦିନ ସାରି ଦେଇଥିଲେ ତାଙ୍କର ଡେ ୱାନ୍ରେ। କିନ୍ତୁ ଡେ ଟୁ ଯେତେବେଳେ ଆସିଲା, ଆକ୍ଚୁଆଲି ଏଇଟା ଏତେ ଇଜି ନୁହେଁ। ଏଇ ଯେଉଁ କନସେପ୍ଟ ଆମେରିକାର ସ୍କାଏରେ ଆମ ଇଣ୍ଡିଆର ମ୍ୟାପ୍କୁ ନେଇକି କ୍ରିଏଟ୍ କରିବା ଏତେ ଇଜି କନସେପ୍ଟ ନୁହଁ। କନସେପ୍ଟ ହିଁ ହାର୍ଡ଼ ଅଛି, ଆଉ ତାକୁ ଏକ୍ଜିକ୍ୟୁଟ୍ କରିବା ଆହୁରି ହାର୍ଡ଼। ପେନ୍ ପେପରରେ ପ୍ଲାନିଂ କରିଦେଲେ ବହୁତ ଇଜି, ଆକ୍ଚୁଆଲି ଏକ୍ଜିକ୍ୟୁଟ୍ କରିବାଟା ବହୁତ ହାର୍ଡ଼ ଥିଲା ତାଙ୍କ ପାଇଁ ମଧ୍ୟ। ଆକ୍ଚୁଆଲି କାମ ହେଲା କ'ଣ ନା, GPS tracker, ସେମାନେ ଯେଉଁ ଫ୍ଲାଇଟ୍ରେ GPS tracking use କରିଥିଲେ, ସେ ଫ୍ଲାଇଟ୍ ଉଡ଼େଇବାର ଥିଲା ସେମାନଙ୍କର। କିନ୍ତୁ ଦେଖନ୍ତୁ ଭଗବାନଙ୍କ ଲୀଳା, ଯେତେବେଳେ ଇଞ୍ଜିନ୍ ଷ୍ଟାର୍ଟ କରିବାକୁ ଗଲେ ଇଞ୍ଜିନ୍ ହିଁ ଷ୍ଟାର୍ଟ ହେଲାନି ପ୍ରଥମ ଦିନ। ଯେତେବେଳେ ତାଙ୍କର ମେକାନିକ୍ସ କିଛି ଆସିଲେ, ଚେକ୍ କଲେ ଯେ ଇଞ୍ଜିନ୍ ଡାଉନ୍ ଅଛି, ଡାଇରେକ୍ଟଲି ମନା କରିଦେଲେ ଯେ ଆପଣ ଏଇ ଫ୍ଲାଇଟ୍କୁ ଏବେ ଉଡ଼େଇ ପାରିବେନି, ଆପଣମାନଙ୍କୁ ଅଲଗା ଫ୍ଲାଇଟ୍ ଗୋଟେ ପ୍ରଦାନ କରାଯିବ। ଯେତେବେଳେ ଅଲଗା ଫ୍ଲାଇଟ୍ ମଧ୍ୟ ପ୍ରଦାନ କଲେ, ବିଶ୍ୱାସ କରିବେନି, ଏତେ ନେଗେଟିଭିଟି ନ୍ୟୁଜ୍ ଶୁଣିକି ସେମାନେ ତଥାପି ରହିକି ଇଣ୍ଡିଆନ୍ ହିଷ୍ଟ୍ରି ଗୋଟେ କ୍ରିଏଟ୍ କରିଛନ୍ତି ସେମାନେ ଆଜି। ଯେତେବେଳେ ସେମାନେ ସେକେଣ୍ଡ ଫ୍ଲାଇଟ୍ରେ ବସିଛନ୍ତି, କିଛି ସମୟ ପରେ ବର୍ଷା ମଧ୍ୟ ଷ୍ଟାର୍ଟ ହେଇଗଲା। ଆଉ ୱେଦର ପାଣିପାଗ ଯଦି ଠିକ୍ ନାହିଁ, ଆପଣ ଫ୍ଲାଇଟ୍ ଉଡ଼େଇ ପାରିବେନି, ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି। ଯେତେବେଳେ କିଛି ସମୟ ପରେ ଯାହା ବର୍ଷା ଛାଡ଼ିଗଲା, ଛାଡ଼ିଗଲା ପରେ ଯେତେବେଳେ ପ୍ରାକ୍ଟିସ୍ ସେସନ୍ ସେମାନେ ଷ୍ଟାର୍ଟ କଲେ, ଆଫ୍ଟର 20 ମିନିଟ୍ସ ପୁଣି ଆଉ ଥରେ ପାଣିପାଗ ଖରାପ ହେଇଗଲା, ବର୍ଷା ହେଲା, ଯାହାଦ୍ୱାରା ସେମାନେ ପୁଣି ଆଉ ଥରେ ଲ୍ୟାଣ୍ଡିଂ କଲେ। ଆମେ କହିପାରିବା ଦ୍ୱିତୀୟ ଦିନ ତାଙ୍କର ପୁରା ହିଁ ବେକାର ଯାଇଥିଲା। କିନ୍ତୁ ତୃତୀୟ ଦିନ ଯାହା ହଉ ପୁରାପୁରି ମର୍ଣ୍ଣିଂରୁ ଫ୍ଲାଇଟ୍ ଧରି ସକ୍ସେସଫୁଲି ସେମାନେ ପ୍ରାକ୍ଟିସ୍ ସେସନ୍ କମ୍ପ୍ଲିଟ୍ କରିଥିଲେ ତୃତୀୟ ଦିନ। କିନ୍ତୁ ଚତୁର୍ଥ ଦିନ ପୁଣି ଆଉ ଥରେ ପାଣିପାଗ ଖରାପ ହେତୁ ଚତୁର୍ଥ ଦିନ ମଧ୍ୟ ସେମାନେ କୌଣସି ପ୍ରକାର ଫ୍ଲାଇଟ୍କୁ ପ୍ରାକ୍ଟିସ୍ କରିପାରିଲେନି ଫିଜିକାଲି। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେସନ୍ ସେଦିନ ସେମାନେ କରିଥିଲେ କ'ଣ ନା ସିମୁଲେଟରରେ ପ୍ରାକ୍ଟିସ୍ କରିଥିଲେ। ସିମୁଲେଟର ମାନେ ଡେମୋ ଥାଏ ସେଟାରେ ସେମାନେ ପ୍ରାକ୍ଟିସ୍ କରିଥିଲେ। ପୁଣି ସେମାନେ ନଲେଜ ନେଇଥିଲେ ଯେ କେମିତି ଯଦି କୌଣସି ପ୍ରକାର ଅପ୍ରତିଦ୍ୱନ୍ଦିତ ସିଚୁଏସନ୍ ଆସେ, ତାହେଲେ ତାକୁ ହ୍ୟାଣ୍ଡେଲ୍ କରିକି କେମିତି ସେଫଲି ସେମାନେ ଲ୍ୟାଣ୍ଡିଂ କରିପାରିବେ। ଯେଉଁଟାକି ଏଇ ଯେଉଁ ଆମର ହିଷ୍ଟ୍ରି କ୍ରିଏଟ୍ ଆସମାନ ମେ ଭାରତ ଯେଉଁଟା ଚାଲିଥିଲା କ୍ୟାମ୍ପେନିଂ, ଏଇ କ୍ୟାମ୍ପେନିଂର ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ, ଯଦି କିଛି ପ୍ରୋବ୍ଲେମ୍ ଆସୁଛି ତାହେଲେ ଆମେ କେମିତି ସେଫଲି ଲ୍ୟାଣ୍ଡିଂ କରିପାରିବା। ଯେଉଁ ସେସନ୍ଟା ଆମର ଡେ ଫୋର୍ ହେଇଥିଲା, ଫାଇନାଲ୍ ଡେରେ ମା ବାପାଙ୍କଠୁ ଆଶୀର୍ବାଦ ନେଇକି, ଆପଣମାନେ ତ ଜାଣନ୍ତି ଯେକୌଣସି ଶୁଭ କାମରେ ଗଲେ ମା ବାପାଙ୍କ ଆଶୀର୍ବାଦ ନିହାତି ଦରକାର। ସେମାନେ ମଧ୍ୟ ମା ବାପାଙ୍କ ଆଶୀର୍ବାଦ ନେଇ ଯେତେବେଳେ ପ୍ରଥମେ ଉଡ଼ାନ ଭରିଲେ, ଯାହା ହଉ ସେଦିନ ସକ୍ସେସଫୁଲି ଇଣ୍ଡିଆନ୍ ମ୍ୟାପ୍କୁ, ଇଣ୍ଡିଆର ମ୍ୟାପ୍କୁ ଆମେ ସ୍କାଏରେ ସକ୍ସେସଫୁଲି ସେମାନେ କ୍ରିଏଟ୍ କରିଥିଲେ। ଏବଂ ଯେତେବେଳେ ସେମାନେ ଫେରିଲେ ସାଧାରଣତନ୍ତ୍ର ଦିବସରେ ଟୋଟାଲ ଇଣ୍ଡିଆକୁ ୱାର୍ଲଡ଼ ସ୍ତରରେ ସେମାନେ ରିପ୍ରେଜେଣ୍ଟ କଲେ, ଆଉ ଗୋଟେ ନୂଆ ହିଷ୍ଟ୍ରି ମଧ୍ୟ କ୍ରିଏଟ୍ କରି ଦେଖାଇଲେ, ଯାହାଦ୍ୱାରା ଆମେ ସମସ୍ତ ଇଣ୍ଡିଆନ୍ ପ୍ରାଉଡ଼ ଫିଲ୍ କରୁଛୁ ଆପଣଙ୍କ ପାଇଁ। ଆଜିର ଭିଡ଼ିଓ ଫ୍ରେଣ୍ଡ ଏତିକି। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ମୁଁ ଜାଣିଛି ନିଶ୍ଚିତ ଭାବରେ କିଛି ଭୁଲ ଭଟକା ତ ରହିଯାଇଥିବ। ମୁଁ ଯାହା ଭୁଲ ଭଟକା ଅଛି ନିଶ୍ଚିତ ଭାବରେ ନେକ୍ସଟ ଭିଡ଼ିଓରେ ତାକୁ ସୁଧାରିବାକୁ ଚେଷ୍ଟା କରିବି। Thank you.